ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, କିନ୍ତୁ ମୋ ମନ ଭଲ ନାହିଁ। ମା ଯାଇଛନ୍ତି ତାଙ୍କ ଘରକୁ, ଆଉ ମା ନାହାନ୍ତି ମାନେ ତ କିଛି ଭଲ ଲାଗିବନି, ଆଉ ପୁରା ଏକା ଏକା ଲାଗୁଛି ଖାଲି। ମା ତ ପଳେଇ ଆସିବେ ଜଲ୍ଦି, ବୁଧବାର କି ଶୁକ୍ରବାର ଭିତରେ ପଳେଇ ଆସିବେ। ତାପରେ ମା ଆସିବେ ବ୍ଲଗ୍ରେ। ଏଇଖିନା କିଛି କିଛି ଦିନ ପାଇଁ ଆପଣମାନେ ମାଆଙ୍କୁ ଦେଖିବାକୁ ପାଇବେନି। ହଁ, ଦେଖିପାରିବେ, କାହିଁକିନା ସେଠୁ ମାଆଙ୍କୁ କହିଥିଲି କି କହିବେ କି ଟିକେ ଭିଡ଼ିଓ କରି ପଠାଇବ। ତ ଯେଉଁ ନଣନ୍ଦ ଆସିଥିଲେ, ଆପଣମାନେ ବ୍ଲଗ୍ରେ ଦେଖିଥିବେ, ତ ତାଙ୍କର ଏକ୍ଜାମ୍ ସରିଛି, ସେ ମାମୁଁ ଘରକୁ ଯାଇଛନ୍ତି। ତ ସେଠି ସେମାନେ ଭାଇ ଭଉଣୀମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି ଆଉ କେତେ ଜଣ ମାଉସୀ ମାମୁଁ ସବୁକିଛି ସେ ଭିଡ଼ିଓ କରିଛନ୍ତି। ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ତ ସକାଳୁ ସକାଳୁ କେତେ କାମ ସରିଲାଣି। ଦିଲୁ ଟିଫିନ୍ ନେଇକି ଗଲେ, ତାଙ୍କ ପାଇଁ ଆଳୁ ଆଉ ବାଇଗଣ ରିଙ୍ଗ ରିଙ୍ଗ ଫ୍ରାଏ ହେଲା। ତାପରେ ପୁରୀ ଦୁଇ ଖଣ୍ଡ କଲି, ଜେଜେମା ଖାଇବେ, ତାଙ୍କର ଆଜି ଦ୍ୱାଦଶୀ। ଆଉ ମୋର ବି ଦୁଇ ଖଣ୍ଡ କରିଦେଇଛି, ମୁଁ ଏବେ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କାଲି ମା ମାଉସୀମାନେ ସବୁ କେମିତି ଏନ୍ଜୟ କରୁଥିଲେ ଆଉ ମଜାମସ୍ତି କରୁଥିଲେ, ଭାଣିଜୀ ମାଇଁଙ୍କୁ କେମିତି ଚିଡ଼ଉଛନ୍ତି, ଆପଣମାନେ ବି ଦେଖିବେ ସେ ବ୍ଲଗ୍ରେ। ତ ମୁଁ ଖାଇଦିଏ, ତାପରେ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖନ୍ତୁ, ବ୍ରେକଫାଷ୍ଟରେ ମୋର ପୁରୀ ଆଉ ଦିଲୁଙ୍କ ପାଇଁ ଯେଉଁ ବାଇଗଣ ଭାଜିଥିଲି ଦୁଇ ଖଣ୍ଡ ଥିଲା, ଆଉ ଏଠି ଆଳୁ ଆଉ ଗ୍ରୀନ୍ ମଟରର କଷା। ତ ଚାଲନ୍ତୁ ଆଗେ ଖାଇନେବା, ତାପରେ ସେ ଭିଡ଼ିଓ ପକେଇବି। ମା ନାହାନ୍ତି, ଘରଟା ପୁରା ଖାଲି ଖାଲି ଲାଗୁଛି। ସେଠି ଯେମିତି ମାନେ ବାପ ଘରେ ଯେମିତି ମା ନଥିଲେ ଘର ଅନ୍ଧାର, ଏଠି ସେମିତି ମା ନଥିଲେ ବି ଅନ୍ଧାର, କିଛି ଭଲ ଲାଗୁନି। ମା ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମୁଁ ଆପଣଙ୍କୁ ମିସ୍ କରୁଛି।
ହେଉଛି ମନ୍ଦିର। ମୁଁ ସେତେବେଳୁ ଧୋଇବାରେ ଲାଗିଛନ୍ତି ଠାକୁର। ମାମୁଁ, କେତେ ଧୋଇବ? ହେଇ ଆମ ମାମୁଁ, ଏଇଠି ଆମ ଠାକୁର। ମାମୁଁ ଧୋଉଛନ୍ତି ଠାକୁରଙ୍କୁ। ବସିଛନ୍ତି ଦି ଭଉଣୀ ବସିଛନ୍ତି। ବସିଥିବାର ଦେଖିକି ମୋତେ ଗୋଟେ ଗୀତ ମନେ ପଡ଼ିଗଲା, ଆମ ଶିଶୁ ମନ୍ଦିରରେ ଗାଉଥିଲେ, ବରଗଛ ଛାଇ ଆମେ ସବୁ ଭାଇ। ଫୋନଟା ଉଠାଅ ଆଗେ।
ବିନା ସାରରେ ବୋଇତାଳୁ ହେଇଛି, ବାଡ଼ିରେ ବୋଇତାଳୁ ହେଇଛି। ଏଇ ପାଖରେ ହେଇଆଡ଼େ।
ଏଇଠି ବି ବୋଇତାଳୁ।
ଦେଖନ୍ତୁ, କେତେ ସାରା ବୋଇତାଳୁ ହେଇଛି।
ଯାକ ବୁଲୁଛନ୍ତି ବଣ ବଗିଚାରେ, ଆମ୍ବ ଚୋରି କରୁଛନ୍ତି। ଦେଖ, ତାଙ୍କର ହେଇଛି ବାଡ଼ିରେ ଫଳମୂଳ ସବୁତକ ଚୋରି କରୁଛନ୍ତି। ଦେଖ, ସେଇଠି ସେ ଅଛି, ଏଇ ଚୋରି କରୁଛି। ମୋତେ ଖାଲି ପାଦରେ ଡାକିଛନ୍ତି, ମୁଁ ଯାଉଛି ଚାଲି ଚାଲି। ମାଉସୀ, ମା ଭଉଣୀ ଯାକ କଳି ଲାଗିଲେଣି। ବାଇଗଣ ଗଛ ଦେଖେଇବାକୁ ମୋତେ ଡାକିଛନ୍ତି। ବାଇଗଣ ଗଛ।
ଦେଖନ୍ତୁ, ଆମ ମନ୍ଦିର ବାଡ଼ିରେ କେତେ ସାରା ବାଇଗଣ ଫଳିଛି। ହେଇ ହେଇ ଖାଲି କଷି ଧରିଛି, କଷି ଧରିଛି। ଆଉ ଏଇଠି ଲାଗିଛି ବୋଇତାଳୁ ଗଛ, ଏଇଠି ଲାଗିଛି କାକୁଡ଼ି ଗଛ, ବୋଇତାଳୁ ଗଛ, କେତେ ସାରା ସବୁ ଗଛ ଲାଗିଛି। କିଛି କିନ୍ତୁ ହେଇନି, ସବୁ ଛୋଟ ଛୋଟ ହେଇଛି।
ତ ଟାଇମ୍ ହେଇଗଲା ଲଞ୍ଚର, ଯିବା ଲଞ୍ଚ ବନେଇବା। ଦେଖିବା ଆଜି ସବୁ କ'ଣ କ'ଣ ମୁଁ ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ଏଇଠି ଅଛି, ଟିକେ କରିବି ଆଜି ଛୁଙ୍କ ତରକାରୀ ଆଉ ପୋଟଳ ଟିକେ ଫାଳ ଫାଳ କରିକି ଖାଲି ଲୁଣ ହଳଦୀ ଦେଇକି ଭାଜିବି। ବାପା ଭଲ ପାଆନ୍ତି ଏମିତିଆ ଭଜା ଭାଜିଲେ। ଆଉ କଲରା ଆଳୁ ବେସର ଦିଆ ଭଜା, ଆଉ କ'ଣ ଟିକେ ଆଳୁ ସାରୁ ସିଝେଇଦେବା। ଆଉ ତ ଏଠି ବନିଯାଇଛି ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ। ଆଉ ଏଇଠି ଅଛି କ୍ରିସ୍ପି କଲରା ଭଜା, ବାଟଣ ଦିଆ ହେଇକି ଭଜା ହେଇଛି।
ଆଉ ଏବେ ଭାଜିବି ପୋଟଳ। ତ ଏବେ ଚାଲିଲା ସେମାନଙ୍କର ଲଞ୍ଚ।
ଆଇ, କ'ଣ କହୁଛ? ଆମ ମାଇଁ ଆଜି ରୋଷେଇ କରିଛନ୍ତି। ଦେଖ, ଦହି ଫାଟି ଯାଇଛି ଦହି ବାଇଗଣରେ। ଡାଲି, ଆଳୁ ଭର୍ତ୍ତା, ଏଇଟା ମୋର, ଏଇ ଦୁଇଟା ମୋର। ଏଇଠି ମାମୁଁ ଦଳିଛନ୍ତି ଦହି ବାଇଗଣ। ବାଇଗଣ ଦଳି ଦେଇଛନ୍ତି, ଏଇଟା ଭଲ ଲାଗିଲାନି, ମାଇଁ କରୁଛନ୍ତି। ଏଇଠି ଆଳୁ ଭର୍ତ୍ତା, ବାଇଗଣ, ଏଇଠି ଭଜା। ଆଉ କ'ଣ? ଏଇଠି ଆଣିଛନ୍ତି ପିଆଜ, ସେଇଠି ଚକୁଟୁଛନ୍ତି ଲଙ୍କା। ସବୁ ଏଇଠି ଖାଉଛନ୍ତି। ଇଏ ବଡ଼ ମାଉସୀ। ମାମୁଁ, କେମିତି ହେଇଛି?
ଭଲ ହେଇଛି।
ସ୍ପେଶାଲ ଦହି ବାଇଗଣଟା କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି? ସତରେ କହୁଛ ନା ମିଛଟାରେ କହିଦେଉଛ?
ବାପା ଆଉ ଜେଜେମା ବସିଥିଲେ ଏଇଠି ଖାଇବାକୁ। ଜେଜେମା, ଭଲ ଲାଗୁଛି ନା ଖାଇବା? ବାପାଙ୍କର ଆଜି ସାରୁ ଝୋଳ ଫେଭରାଇଟ୍। ଆଉ ନା କଣ ଭଲ ହେଇଛି ନା? ମା ନାହାନ୍ତି, ମା ଥିଲେ ଏଇଠି ବସିକି ଖାଇଥାନ୍ତେ ଜେଜେମାଙ୍କ ପାଖରେ। ମା ଏଇଖିଣା ତାଙ୍କ ଭଉଣୀମାନଙ୍କ ସହିତ ଖାଉଥିବେ। ଆସିବେ। ତ ବାପା ଆଉ ଜେଜେମା ଖାଇସାରିଲେଣି, ଆଉ ମୋତେ ତ ଭୋକ ଲାଗିନଥିଲା। ମୁଁ କହିଲି ତୋର ଇଏ ଆସିଲେ ସାଙ୍ଗ ହେଇକି ଖାଇବୁ। ଆଉ ତ ଦେଖାଉଛି କ'ଣ କ'ଣ ଅଛି ଆଜି ଆମର ତ ଦଳାଦଳି ଉପରେ। ତ ଇଏ ବି ବସିଗଲେଣି। ତ ଖାଇବାରେ କ'ଣ କ'ଣ ଅଛି ଟିକେ କହିଦେଲ।
ଆଜି ଭାତ, ଛୁଇଁ ଆଳୁ ତରକାରୀ, ଏଠି ହେଉଛି ଗୋଟା ହେଲା ଫାଳ ପୋଟଳ ଭଜା, ଏଟା ଆଉ ଆଳୁ ଆଉ କଲରାର ଗୋଟେ ଚକଟା ହେଇଛି।
ବାଟଣ ଦିଆ ଭଜା।
ଏଟା ହେଲା ସ୍ପେଶାଲ ଦହି, ହେଲା ଟମାଟର, ଶୁଖିଲା ଲଙ୍କା, ପିଆଜ, ଧନିଆ ପତ୍ର ଗୋଟେ ଦଳା ହବ। ଏପଟେ ଅଛି ବିଲାତି, ଏପଟେ ଅଛି ଆଳୁ, ମିକ୍ସଚର, ପିଆଜରୁ ଏଠି ଗୋଟେ ଦଳା ହବ, ସାଙ୍ଗରେ ଲେମ୍ବୁ।
ଏବେ
ଜଳିବ, ମୁଁ ଏବେ ଖାଇବି, ତାପରେ ଆପଣଙ୍କୁ କହିବି କେମିତି ଟେଷ୍ଟ ହେଇଛି।
ତ ଫାଷ୍ଟ ଟିକେ ଚକଟା ଚକଟି ତମେ ଖାଅ, ତା ଖାଇବା ଆରମ୍ଭ କର, ମୁଁ ଚକଟୁଛି। ମୋତେ ଟିକେ ଏମିତି ଟମାଟୋ ପୋଡ଼ାରେ ଶୁଖିଲା ଲଙ୍କା ଦଳିବାକୁ ଭଲ ଲାଗେ। ତମକୁ ଭଲ ଲାଗେ ନା ଶୁଖିଲା ଲଙ୍କା? ମୁଁ ଯାହା ଦଳିଥିଲେ ବି ତମକୁ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, କୁଲି ପିଆଜ ମା ରଖିଥିଲେ।
ଏଇଟା ଦେଖନ୍ତୁ ଛୁଇଁ।
ବାଡ଼ି ଛୁଇଁ କେମିତି ଲାଗୁଛି ଛୁଇଁ?
ଛୁଇଁ ଭଲ ଲାଗେ, କିନ୍ତୁ ମୋତେ ତ ଭଲ ଲାଗେନି।
ପୁରା ବାଡ଼ି ଛୁଇଁଟା, ପୁରା ଦେଶୀ ଛୁଇଁଟା। ଚିପକି ଗଲା। ଏଇଟାରେ ଆଜି ପୁରା ଭାତ ଉଠିବ ନା? ପୁରା ସ୍ପେଶାଲ ଦଳାଟା ତ ମୁଁ ଦଳି ସାରେ ଆପଣମାନଙ୍କ ସହିତ ସେୟାର କରୁଛି।
ଭୋକ ହେଲାଣି ଜୋରେ।
ହଁ, ତମେ ଆରମ୍ଭ କର, ଆରମ୍ଭ କର। ଏଇ ଦଳାଟା ସରିଗଲା ବର୍ତ୍ତମାନ ପାଇଁ। ଏଟାରେ ହାଲକା ଟିକେ ପାଣି ପଡ଼ିବ। ବାସ୍ନା କେମିତି ହେଉଛି?
ବାସ୍ନା ପୁରା ଜୋରସୋର।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସ୍ପେଶାଲ ଦଳାଟା। ଏବେ ଏଇଟା ଦଳିବା, ତା ଦେହରେ ଟିକେ ପାଣି ପକେଇବ, ହେଲା। କେମିତି ଲାଗୁଛି?
ପୁରା ବଢ଼ିଆ, ମୋବାଇଲ ପୁରା।
ମୋତେ ପ୍ରଥମେ ଲଙ୍କା, ଧନିଆ ପତ୍ର, ଲୁଣ, ସୋରିଷ ତେଲ, ପିଆଜ ସବୁ ଆଗେ ମନ୍ଥି ଦେବେ। ତାପରେ ଯାଇକିନା ଆଳୁ, ମିକ୍ସଚର, ଟମାଟୋ, ଯାହା ଏକ୍ସଟ୍ରା ଆଇଟମ୍ ସବୁ ପକେଇବେ। ବନ୍ଦ କରିଦିଅ। ରେଡ଼ି ହେଇଗଲା ଦୁଇଟା ଯାକ ଦଳା। ପୁରା ମସ୍ତ। ଖାଇଦେବା ଏବେ। କେମିତି ଲାଗୁଛି?
ପୁରା ବଢ଼ିଆ। ମୋ ସ୍ତ୍ରୀ ପୁରା କମାଲ କରିଦେଲା, ପୁରା ଏକ ନମ୍ବର ଦଳା।
ହଁ, ଏକ ନମ୍ବର। ମୋର ଛୁଇଁଟା ବହୁତ ପସନ୍ଦ, ତାଙ୍କୁ ଏତେ ଛୁଇଁ ଭଲ ଲାଗେନି। ଏଇଟା ଯେହେତୁ ଆମ ବାଡ଼ି ଛୁଇଁଟା, ଟେଷ୍ଟ ବଢ଼ିଆ।
ଦେଶୀ ଖାଇବା। କଲରା ଭଜାଟା ବଢ଼ିଆ ଲାଗୁଛି ନା? ଚାଲନ୍ତୁ ଖାଇଦେବା।
ଦେଖ, ଚକୁଳି କରିଛି ମୁଁ, ପୁରା ମୁହଁ ଦେଖାଯାଉଛି।
କରିକି ଦେଇଥିଲା।
ମାମୁଁ ଖାଉଛନ୍ତି, ମୁଁ କରିଛି ସ୍ପେଶାଲ ମାମୁଁ ମାଇଙ୍କ ପାଇଁ ଚକୁଳି।
କହିଲା, ଲିକୁ ତ ବଢିଆ ଚକୁଳି କରିକି।
ଲୁକ୍ସଟା ଏଇଟା ମୁଁ କରିଛି, କେହି ବିଶ୍ୱାସ କରିବେନି, କିନ୍ତୁ କରିଛି ମୁଁ।
ନା ନା, ଝିଅ କରିଛି।
ଏଇଠି ବସିଛନ୍ତି ମମି, ଏଇଠି ମାଉସୀ, ଆଉ ଏଇଠି ସ୍ପେଶାଲ ମାମୁଙ୍କ ପାଇଁ ଚକୁଳିଟା ହେଇଛି। ମାମୁଁ ଚକୁଳି ଖାଉଛନ୍ତି। ମାମୁଁ, କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଏଇଠି ବସିଛି ବଡ଼ ମାଉସୀ।
କାହାକୁ ଦେଖାଉଛୁ? ଗୁଡିକି, ଗୁଡିକି ଦେଖାଉଛୁ? ବସୁଛି।
ଏଇ ପିଠା ଡାଲମା ଆଜି ମାଇଁ କରିଛନ୍ତି।
ଚାମଚଟା ଆଣିବ।
ଦହି ବାଇଗଣରେ ସକ୍ସେସଫୁଲି ଫେଲ୍ ହେବା ପରେ ଡାଲମାଟା କରିଛନ୍ତି ମାଇଁ।
ଝିଅ, ମତେ ବଦନାମ କରିଦବ ଝିଅ।
ଦେଖ, ପୁରା ପାମ୍ପଡ଼ ଭଳିଆ ମୁଁ କରିଛି ଏଇଟା। ମାମୁଁ, କେମିତି ଲାଗୁଛି?
ଭଲ ଲାଗୁଛି।
ଝିଅ, ମତେ ବଦନାମ କରିଦବ ମତେ ଝିଅ।
ପୁରା ବଢ଼ିଆ। ମୁଁ ବଦନାମ କରୁଛି? ମୁଁ ବା ତୁମ ଭାଣିଜୀ।
ଆଉ ତୁ ପା କହୁଛୁ ଏ ଆଉ କରୁଛନ୍ତି ପିଠା କେମିତିଆ, ଇଏ କରୁଛନ୍ତି କେମିତିଆ, ମୁଁ କରିଛି। ବଡ଼ ମତେ ଦାଣ୍ଡରେ ହାଟରେ ପକେଇଦବ ମୋ ନାଁ ଇଏ। ମୁଁ ଯାହା ଜାଣିନି ଆମ ଝିଅ।
ତା ବୋଲି ଭାଣିଜୀଟା ଭଲ, ଏଇଟା ତୁମେ ଗର୍ବ କରିବା କଥା।
ଭଲ ବୋଲି ତୁ ଇଆଡ଼େ କହୁଛୁ ଗୋଟେ କଥା, ସିଆଡ଼େ ମୋ ନାଁରେ ଗୋଟେ କଥା ସେ କହିଦଉଛି ଏଠି।
ଆରେ, ତୁମେ ଆହୁରି ଗର୍ବ କରିବା କଥା, ମତେ ଆସୁନି।
ମାଇଙ୍କ ସହିତ ଏଠି ମଜା ମସ୍ତି ଚାଲିଛି।
ମୋଠୁ ଭଲ କରୁଛି ମୋ ଭାଣିଜୀ। ନୁହଁ ନା?
ତାଙ୍କ ଭାଣିଜୀର ଚିଡ଼ା ଚିଡ଼ି।
ମାମୁଁ, ସେଇଆ ନା?
ଆଉ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି ଖାଇକି ଚକୁଳି ଡାଲମା।
ଆଉ ମୋର କଣ ଏଭଳିଆ ପିଠା କିଏ ବସିକି ଏତେ କରିବ?
ମୁଁ କେତେ ଟେଷ୍ଟି କରିଛି ଦେଖ।
ଆମର ଏମିତିଆ ପିଠା କଲେ ଇଏ
ନା, ଆମର ହଉଛି ଲିକୁ କହିବ, ତୁ ଯା, ମୁଁ ମୋର କରିବି ପିଠା। ତୁ ମୋ ମୁହଁଟା କଣ ସଦାବେଳେ ମାରୁଛୁ ଲୋ?
ତୁମ ମୁହଁଟା ବହୁତ ସୁନ୍ଦର।
ସୁନ୍ଦର? ଏ ତୋ ମା ମୁହଁଟା ସୁନ୍ଦର।
ତୁମ ମୁହଁଟା ସୁନ୍ଦର।
ଏ ଦେଖ ଲୋ, ଦେଖ, ରଖୁ ରଖୁ ଦେଖ।
ଏଇ ଦେଖ, ମାଉସୀ ଛଡେଇକି ଖାଇଦେଲାଣି ମୋ ପିଠା। ମୁଁ କରିଥିଲି ମାଇଁ ଆଉ ମାମୁଁ ପାଇଁ। ମାଉସୀ
ସେ ଧରିକି ସଦାବେଳେ ତା ହାତ ଧରିକି ସେ ହାତ ଧରିକି।
ଭିଡ଼ିଓ ଛାଡ଼ିବେ ଏମିତି ଧରିକି।
ଏ ଦେଖ, ମୋ ପିଠାରେ ମୁହଁ ଦେଖାଯାଉଛି ମାଉସୀର ଏପଟୁ। ଏଇ ମାଉସୀ ଚାଟି ଦଉଛି ତା ପାନିକିଆ ପାଟିରେ। ମାଉସୀ ହସଟା ପୁରା ଭାଇରାଲ। ମାଉସୀ ହସିବ।
ମାଉସୀ ଷ୍ଟପେଜ ନାହିଁ।
ତୁମେ ଆସୁନା ଏଠିକି, କାହିଁ ବସିକି ଗପୁଛ?
ନହେଲେ ଏଇଠି ବସିଯା।
ମାଉସୀ ଷ୍ଟପେଜ ନାହିଁ।
ଗୁଚୁ କରି ଦିଅ।
ଟାଟା।